ଦର୍ଶକ ବନ୍ଧୁ, ଓଡ଼ିଶାର ଏକ ଏଭଳି ଗାଁରେ ବର୍ତ୍ତମାନ ମୁଁ ଆସିକିନି ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଗାଁ ଅଛି, ଘର ଦ୍ୱାର ଅଛି, ପୋଲ ଖୁଣ୍ଟ ଅଛି। ଦେଖନ୍ତୁ, ବହୁତ ଗୁଡ଼ା ଘର ପଛରେ ମଧ୍ୟ ଅଛି, କିନ୍ତୁ ଏ ଘରେ କେହି ଲୋକ ରହୁନାହାନ୍ତି। ଆପଣ ଦେଖିକିନି ବିଶ୍ୱାସ କରିପାରିବେ ନାହିଁ, ଏତେ ସୁନ୍ଦର ସୁନ୍ଦର ଘର ସବୁ। ଦେଖନ୍ତୁ, ଏ ଘର ଗୋଟେ ଆମେ ଭିତରକୁ ଯାଇକିନି ମଧ୍ୟ ଦେଖିବା। ଦେଖନ୍ତୁ, ଘର କୋଠା ଘର ଭିତରେ କିନ୍ତୁ କେହି ଲୋକ ନାହାନ୍ତି। ଦେଖନ୍ତୁ, ଘର ଭିତରେ କେହି ଲୋକ ଆପଣଙ୍କୁ ଦେଖିବା ପାଇଁ ମିଳିବେନି। କେତେ ବଖରା ଘର ଦେଖିପାରୁଥିବେ, କେତେ ଲମ୍ବା ଘର। ଏସବୁ ଘର ଲୋକଙ୍କର ଥିଲା, କିନ୍ତୁ ବର୍ତ୍ତମାନ ଲୋକମାନେ ଏ ଘର ଛାଡ଼ି ପଳେଇଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ଘର ଭିତରେ ବର୍ତ୍ତମାନ ପାରା ରହିଲେଣି। ସବୁ କିଛି ଛାଡ଼ି ଏଠୁ ପଳେଇଛନ୍ତି। ଏ ଗୋଟିଏ ଘର ନୁହଁ, ଏଠି ଏ ଗାଁ ସାରା ଯେତେ ବି ଘର ଅଛି, ସବୁ ଘର ଛାଡ଼ିକିନି ଲୋକ ପଳେଇଛନ୍ତି। ଦେଖନ୍ତୁ, ଏ ଘର ଦ୍ୱାର ଅଛି, ଏ ଲୋକଙ୍କର ବାରି ଘର ଥିଲା, ଆଉ ଏଠି ଲୋକ ମଧ୍ୟ ରହୁଥିଲେ, କିନ୍ତୁ ବର୍ତ୍ତମାନ କେହି ଲୋକ ନାହାନ୍ତି। ଆଉ ଇଏ ଗୋଟେ ଘର ଯେମିତି ଆପଣ ଦେଖେଇଲି, ଘର ଭିତରେ କେହି ଲୋକ ନାହାନ୍ତି। ତ କାହିଁ ରହୁନାହାନ୍ତି ଆପଣ ଭାବୁଥିବେ, ଲୋକମାନଙ୍କର ଘର ଲୋକମାନେ ଛାଡ଼ିକିନି କୁଆଡ଼େ ଗଲେ, ଆପଣ ଏଇଟା ଭାବୁଥିବେ, କାହିଁ ଲୋକମାନେ ଏଠୁ ଛାଡ଼ି ପଳେଇଲେ। ତ ଛାତ ଉପରକୁ ଯିବା, ଦେଖିବା ଛାତ ଉପରକୁ ଯାଇକିନି ମଧ୍ୟ। ଓ, ବନ୍ଦ ଅଛି ଛାତ ଉପର। କିନ୍ତୁ ଲୋକମାନଙ୍କର ଏଠୁ ଯିବାର କାରଣ ମୁଁ ଆପଣଙ୍କୁ କହିଦେଉଛି। ଏ ଯେଉଁ ଘର ଆପଣ ସବୁ ଦେଖିଲେ, ଏ ଘର ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁରେ। ତ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁ ଏକ ଏଭଳି ଗାଁ ଯେଉଁଠାରେ ଗାଁ ଅଛି, ଘର ଅଛି, ଲୋକ ନାହାନ୍ତି। ଦେଖନ୍ତୁ, କେତେ ସାରା ଘର, ପୋଲ ଖୁଣ୍ଟ ମଧ୍ୟ ଲାଗିଛି, ଇଲେକ୍ଟ୍ରିକ୍ ଲାଗିଥିଲା। କେତେ ସାରା ଘର, ଲୋକ କେହି ରହୁନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ଘର ଦେଖିପାରୁଥିବେ, କେହି ଲୋକ ନାହାନ୍ତି। ଇଏ ଗୋଟିଏ ନୁହଁ, ଇଏ ଗୋଟେ ଘର ଦେଖନ୍ତୁ, କେହି ଲୋକ ନାହାନ୍ତି। ଦେଖିପାରୁଥିବେ, ଏ ଘର ବହୁତ ଦିନ ହେଲାଣି ଛାଡ଼ିକିନି ଲୋକ ଗଲେଣି। ଏ ଘରଟା ଦେଖିପାରୁଥିବେ, ରିସେଣ୍ଟ ଲୋକ ଯାଇଛନ୍ତି, ଜିନିଷପତ୍ର ହୋଇ ଭଙ୍ଗା ଭଙ୍ଗି କରିକି ନେଇଛନ୍ତି, ରିସେଣ୍ଟ ଯାଇଛନ୍ତି। ଘର ଦେଖନ୍ତୁ, କେତେ ବଢ଼ିଆ ଘର, ଟାଇଲି ଘର, କିନ୍ତୁ ଲୋକ କେହି ନାହାନ୍ତି। ଘରେ ଫଟୋ ଲାଗିଛି, ସାରଥୀ ବାବାଙ୍କର ଫଟୋ, ସାଇବାବାଙ୍କର ଫଟୋ ଲାଗିଛି। ଘର ଦେଖିପାରୁଥିବେ, ବଢ଼ିଆ ଘର ଅଛି, କିନ୍ତୁ ଘରେ କେହି ଲୋକ ରହୁନାହାନ୍ତି। ଇଏ ଗୋଟେ ଘର ଦେଖିପାରୁଥିବେ, ଇଏ ଗୋଟେ ଘର। ଏପଟରେ ମଧ୍ୟ କିଚେନ୍ ରୁମ୍ ଥିଲା, ଆଉ ଏପଟ ବାରିପଟ, କିନ୍ତୁ ଲୋକ କେହି ନାହାନ୍ତି। ସବୁ ଘର, ଏ ଗାଁ ସାରା ଯେତେ ବି ଘର ଆପଣ ଦେଖିବେ, କୌଣସି ଘରେ ଲୋକ ନାହାନ୍ତି, ଯେତେ ଘର। ତ ଆପଣମାନଙ୍କୁ କହି ରଖୁଛି, ଗଞ୍ଜାମ ଜିଲ୍ଲାରେ ଏ ଯେଉଁ ପୋଡ଼ମପେଟା ଗାଁ, ଏଠୁ ଲୋକମାନେ ଏଇଥିପାଇଁ ପଳେଇଗଲେ କି, ଛାତ ଉପରକୁ ଯିବା, ଏଇଥିପାଇଁ ପଳେଇଗଲେ କି ଗାଁକୁ ଗ୍ରାସ କରିଛି ସମୁଦ୍ର। ଆପଣ ବିଶ୍ୱାସ କରିପାରୁନାହାନ୍ତି, ଉପରକୁ ଯାଇକିନି ମଧ୍ୟ ଦେଖାଉଛି। ଗାଁରେ ପାଖାପାଖି 200 ଘର ଥିଲା, 200 ଘର ଲୋକ କିନ୍ତୁ ଏଠାରେ ବର୍ତ୍ତମାନ ନାହାନ୍ତି। ସବୁ ଘର ଦ୍ୱାର ଛାଡ଼ି ଭାଙ୍ଗି ଭଙ୍ଗି ପଳେଇଛନ୍ତି। ଯେଉଁଠିକି ଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ବଖରାଇ ଲେଖା ଘର ଦେଇଛି, ସେଠିକି ପଳେଇଛନ୍ତି। ତ ଘର ବର୍ତ୍ତମାନ ଗାଁ ସାରା ଯେତେ ଘର ଥିଲା, ସବୁ ଘର ବର୍ତ୍ତମାନ ଏମିତି ପଡ଼ିଛି। କେତେ ଘର ଦେଖନ୍ତୁ, ଗାଁ ସାରା ପାଖାପାଖି 200 ଘର ଏମିତି ପଡ଼ିଛି। ସମୁଦ୍ର ମାଡ଼ି ଆସିଛି, କେତେ ମାଡ଼ି ଆସିଲା, ଏଇଥିପାଇଁ ଲୋକମାନେ ଯିବେ ପଳେଇଗଲେ। ଆପଣ ଭାବୁଥିବେ କି ଦେଖିବା ପାଇଁ ଚାହୁଁଥିବେ, ସମୁଦ୍ର ଏମିତି କେତେ ମାଡ଼ିଗଲା ଯେ ଯାହାଦ୍ୱାରା ଲୋକମାନେ ବାଧ୍ୟ ହୋଇ ଘର ଛାଡ଼ି ପଳେଇଲେ। ତ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ସମୁଦ୍ର ମାନେ ପୁରା ଗାଁର ଲୋକଙ୍କର ଘର ତଳେ ପଶିଗଲାଣି ଆସିକିନି। ବିଶ୍ୱାସ କରିପାରୁନାହାନ୍ତି, ମାନେ ଘର ଅଛି ଉପରେ, କିନ୍ତୁ ସମୁଦ୍ର ତା ତଳେ। ତ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଦେଖନ୍ତୁ। ଆଉ ଏ ଯେଉଁ ଘର ଗୁଡ଼ା ସବୁ ଦେଖୁଛନ୍ତି, ୟା ତଳେ ସମୁଦ୍ର। ଦେଖନ୍ତୁ, ଏଠିକି କରକୁ ଯିବା ପାଇଁ ଆପଣଙ୍କୁ ଭୟ ଲାଗିବ, ମାନେ ସମୁଦ୍ର ଏମିତି ଅବସ୍ଥା କରିଛି ଏ ଗାଁର, ବାଧ୍ୟ ହୋଇକିନି ଲୋକମାନେ ଏଠୁ ଛାଡ଼ିକିନି ଯାଇଛନ୍ତି। ଦେଖନ୍ତୁ, ଘର ତଳ, ଇଏ ହେଉଛି ଘର ଲୋକଙ୍କର, ମାନେ ଘର ତଳ, ଆକୁ ଭାଙ୍ଗିକିନି ସମୁଦ୍ର ନେଇଗଲାଣି ସମୁଦ୍ର ଭିତରକୁ। ଏଥିପାଇଁ ବାଧ୍ୟ ହୋଇକିନି ଲୋକମାନେ ଛାଡ଼ି ପଳେଇଲେ। କାନ୍ଥ ଝୁଲିକିନି ରହିଛି, କିନ୍ତୁ ଘରେ କେହି ଲୋକ ନାହାନ୍ତି, ଛାଡ଼ି ପଳେଇଛନ୍ତି। ତ ଏଇଆ ହେଉଛି କାରଣ, ସମୁଦ୍ର ମାଡ଼ି ଆସିଲା ଧୀରେ ଧୀରେ, ଲୋକମାନେ ବାଧ୍ୟ ହୋଇକିନି ଘର ଦ୍ୱାର ଛାଡ଼ିକିନି ଗଲେ। ତ ଆପଣ ଏ ଘରକୁ ଯିବେ, ସେପଟ ସମୁଦ୍ର ପୁରା ପଛପଟ ଭାଙ୍ଗିକିନି ଗଳି ପଡ଼ିପାରେ କେତେବେଳେ, ମାନେ ଏମିତି ଅବସ୍ଥା। ଯଦି ଆପଣ ଚାହୁଁଛନ୍ତି ଏକ ଗାଁ ଦେଖିବା ପାଇଁ ଯେଉଁଠି ସମୁଦ୍ର ଏମିତି ଅବସ୍ଥା କରିଦେଲା ଯାହାଦ୍ୱାରା ଲୋକମାନେ ଛାଡ଼ି ଛୁଡ଼ି ପଳେଇଛନ୍ତି, ତ ଏ ଗାଁକୁ ଭିତରୁ ପଶୁଛି। ଦେଖନ୍ତୁ, ୟା ତଳ କାନ୍ଥ କେତେବେଳେ ବି ପଡ଼ିପାରେ। ତ ସମୁଦ୍ର ଦେଖିପାରୁଥିବେ, ସମୁଦ୍ର ଏମିତି ଅବସ୍ଥା କରିଛି ଘରର, ସମୁଦ୍ର ବାରି ମାନେ ପଛ ଘର କାନ୍ଥ ତଳେ। ତ ଏ କାନ୍ଥ କେବେ ବି ପଡ଼ିପାରେ, ଘର କେତେବେଳେ ବି ମିଶି ଯାଇପାରେ ସମୁଦ୍ର ଗର୍ଭରେ। 200 ଘର ଯେମିତି ଆପଣଙ୍କୁ କହିଲି, ଏଠି ଥିଲା 200 ଘର। ଦେଖିପାରୁଥିବେ, ପୁରା ବଢ଼ିଆ ଗାଁ। ଗାଁ ଭିତରେ ଲୋକମାନେ ମଧ୍ୟ ବସାବସି କରୁଥିଲେ। ଗାଁରେ ମଧ୍ୟ ଢଳେଇ ରାସ୍ତା ସେପଟେ ସବୁ ଗାଁରେ, ମାନେ ଗାଁର ଆରମ୍ଭରେ ସବୁ ଢଳେଇ ରାସ୍ତା ଥିଲା, କିନ୍ତୁ ଲୋକ ବର୍ତ୍ତମାନ କେହି ଜଣେ ବି ନାହାନ୍ତି, ସବୁ ଛାଡ଼ିକିନି ଘର ଦ୍ୱାର। ଆଉ ବହୁତ ଲୋକମାନେ ସେମାନଙ୍କର ଯଦି କାଠ ଦୁଆର ବନ୍ଧ ଥିଲା, ସେ ଦୁଆର ବନ୍ଧ ଛାଡ଼ିକିନି ମାନେ ତାଢ଼ିକିନି ନେଇଯାଇଛନ୍ତି। ବାକି କେବଳ ଜରାଜୀର୍ଣ୍ଣ ଅବସ୍ଥାରେ ଆପଣଙ୍କୁ ଏଇ ଘର ଦେଖିବା ପାଇଁ ମିଳୁଛି। ଆଉ ଇଏ ଘର ବି ଆପଣମାନେ ଆସିବା 5 ବର୍ଷ ତଳେ ଏ ଘର ନଥିବ।
ସମୁଦ୍ର ସବୁକିଛି ମାନେ ମିଶେଇ ଦେଇଥିବ ସମୁଦ୍ର ଗର୍ଭରେ। ଗାଁ ଭିତରେ ଅନେକ ଜିନିଷ ଥିଲା, ଯେମିତିକି ସ୍କୁଲ ଘର ଥିଲା, କମ୍ୟୁନିଟି ସେଣ୍ଟର ଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି ନାହିଁ। କମ୍ୟୁନିଟି ସେଣ୍ଟର, ସ୍କୁଲ ଘର ହୁଏତ ପାଖାପାଖି ଅଛି, ତାକୁ ତାଲା ପଡ଼ିଯାଇଛି। ଆଉ ସେ କେବେ ବି ଜୀବନରେ ଆଉ ସେ ଘର ଖୋଲିବ ନାହିଁ, କାରଣ ଗାଁରେ ତ ଲୋକ ନାହାନ୍ତି, ତ ଘର ଖୋଲିବ ଆଉ କେମିତି? ତାପରେ ସେ ଘର ବି ଆଉ କେତେ ଦିନ ରହିବ? ସମୁଦ୍ର ମାଡ଼ି ମାଡ଼ି ଆସୁଛି, ବାଧ୍ୟ ହୋଇକିନି ଗାଁର ସବୁ ଲୋକମାନେ ଘର ଦ୍ୱାର ଛାଡ଼ି ପଳେଇଛନ୍ତି। ଏଗୁଡ଼ା ଘର ଦେଖନ୍ତୁ, ବାଧ୍ୟ ହୋଇ ଗାଁରୁ ଘରର ଲୋକ ଛାଡ଼ିକିନି ସବୁ ପଳେଇଲେ। ତ ଏ ଘର ବର୍ତ୍ତମାନ ଏଇଭଳିଆ। ଆଉ ଗାଁ ଭିତରେ ଆପଣ ବୁଲିବେ ଏକା, ଆପଣଙ୍କୁ ଡର ଲାଗିବ, କାରଣ ଘର ଗୁଡ଼ା ଅଛି, ଗାଁରେ କେହି ଲୋକ ନାହାନ୍ତି, ନିଶ୍ଚିତ ଭାବରେ ଆପଣ ଡରିବେ। ଏଥିପାଇଁ ହେଉଛି ଏ ସମୁଦ୍ର। ଦେଖନ୍ତୁ, ସମୁଦ୍ର ଏତେ ପାଖକୁ ମାଡ଼ି ଆସିଲା ଯେ ବାଧ୍ୟ ହୋଇକିନି ଗାଁରୁ ଲୋକମାନେ ଛାଡ଼ି ପଳେଇଲେ। ତ ଏଇଭଳି ଅବସ୍ଥା ପଡ଼ିଛି। କମ୍ୟୁନିଟି ସେଣ୍ଟର ଗୋଟେ ଗାଁରେ ମଧ୍ୟ ଥିଲା, ସିଏ ମଧ୍ୟ ପଡ଼ିଛି। ଗାଁରେ ପିଲାମାନେ ଏଇଠି ଦିନେ ଦୋଳି ଖେଳୁଥିଲେ। ଏ ବରଗଛଟା ହୁଏତ ଏବେ ଅଛି, ଇଏ ବି ଅସ୍ତିତ୍ୱ ହରାଇବ ଆଉ କିଛି ଦିନ ପରେ। ଦୋଳି ଖେଳୁଥିଲେ ଏଇଠି ପିଲାମାନେ, ଅସ୍ତିତ୍ୱ ହରାଇବ ଇଏ କିଛି ଦିନ ପରେ, କାହିଁକିନା ସମୁଦ୍ର ପୁରା ବରଗଛର ଚେର ବାହାର କରିସାରିଲାଣି। ଯେମିତି ଆପଣ ଦେଖିପାରୁଥିବେ, ଚେର ସବୁ ବାହାରିଗଲାଣି, ଇଏ ବି ଦିନେ ଭାଙ୍ଗିକିନି ପଡ଼ିବ। ତ ଏଇଭଳି ଅବସ୍ଥା ହେଇଛି। ଆଉ ଏ କର ଯାକ ଗାଁ ଯେଉଁ ଥିଲା ସବୁ ଭାଙ୍ଗି ମାଟିରେ ମିଶିଲାଣି। ତ ଯଦି
ଯାଉଛନ୍ତି, ତାଙ୍କେ ଫିସିଂ କରିକି ଆସୁଛନ୍ତି, ତାଙ୍କେ ଚଳୁଛନ୍ତି। ଆଉ ଏଇଠି ପଡ଼ିଲେ ମଧ୍ୟ ମାଛ ଫାଛ କିଛି।
ମାନେ ଚେନ୍ନାଇ, ବମ୍ବେ, ଦିଲ୍ଲୀ ସବୁ ପିଲାପିଲି ଯାଉଛନ୍ତି ବର୍ତ୍ତମାନ।
ହଁ, ହଁ, ଯାଉଛନ୍ତି। ସେ ଆଦାୟ କରି କ'ଣ ଆଣୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି ଆଉ।
ସବୁଠାରୁ ବଡ଼ କଥା ହେଲା, ସେମାନେ ଯେଉଁ ସମ୍ପତ୍ତି ବାଡ଼ି ସବୁ କମେଇଥିଲେ ସେ ସବୁ ଛାଡ଼ିଗଲେ। ଖାଲି ଯାହା ବଖରାଇ ଲେଖା ଘର ତାଙ୍କୁ ମିଳିଛି, ବଖରାଇ ଘର ଯାହା ମିଳିଛି।
ହଁ,
ସମ୍ପତ୍ତି ବାଡ଼ି ଯାହା ସବୁ ଥିଲା ତାଙ୍କର ବାରିଘର ସେସବୁ ଗଲା। ସେଇ ଘର ଆଉ ବାକି ଚଳିବା ପାଇଁ ହେଲେ ସମୁଦ୍ର। ତ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଆ ଭିତରେ ବି ଘର ଦ୍ୱାର ଥିଲା। ଦେଖନ୍ତୁ, ଘର ଦ୍ୱାର ଥିଲା, 1 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏ ଯେଉଁ ଏଠି ଭାଙ୍ଗିବା, ଏ ଯେଉଁ ଭାଙ୍ଗିଲା, କେତେ ମାନେ ଭାଙ୍ଗିବାର କେତେ ବର୍ଷ ହେଲା ଭାଙ୍ଗିଲାଣି ଏମିତି ସମୁଦ୍ର?
ସେ ତ କୂଳ କୂଳ ତ ଖାଇ ଖାଇ ସେ ଆସୁଛି ଆଉ ଖଣ୍ଡେ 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 ଚାଲିଛି ଆଉ ହେଲା।
ଚାଲିଛି ସେମିତି। ହଁ।
ଆଉ କ'ଣ ଅଛି ଆଉ ଗୋଟେ?
ଆପଣ ଛୋଟ ଯେତେବେଳେ ହେଇଥିଲେ, ଛୋଟବେଳେ ଆପଣ ତ ଏଠିକି ଆସୁଥିବେ।
ହଁ।
ହଁ, ଏଇଟା ତାହେଲେ ସେ ଯେଉଁ ଘର ସବୁ ଥିଲା, ପୁରା ଯେଉଁ ଘର ଥିଲା, ମିନିମମ୍ କେତେ ବଖରା, 700, 1200 ପରିବାର, କେତେ ପରିବାର ଥିଲେ?
ହଁ, 1000 1200 ପରିବାର ଥିଲେ।
ଏଇଭଳିଆ ପରିବାର ଥିଲେ, ଏତେ ଥିଲେ ସବୁ।
ହଁ।
ଏଠି ଘର ଆସି ଉଠି ଆସି କରିଥିଲେ ନା ସ୍ଥାୟୀ ମାନେ ଆଗରୁ ଥିଲା ତାଙ୍କର?
ନାଇଁ, ସେଇ ଗାଁରୁ ଆସିକିରି ଏଇଠି କରିଥିଲେ।
ଆଉ ବାହାର ଲୋକ କିଛି ଥିଲେ ବାହାର?
ବାହାର ଗାଁ ଲୋକେ ଯିଏ ଆସନ୍ତି ସେ ରହନ୍ତି ହେଲା।
ଓକେ, ହଁ।
ଆଉ ଛାଡ଼ିକି କାହିଁକି ହେଲେ ସମୁଦ୍ରଟା ଅଛି, ଏখাନେ ନଦୀଟା ଅଛି, ତାଙ୍କର ଫିସିଂ କରିବାକୁ ତାଙ୍କୁ ଜୀବିକା ହେଉଛି ଏଇଟା, ସେଥିପାଇଁ ରହିଥାନ୍ତି ଆଉ।
ଓକେ, ତ ଆପଣମାନେ ଜାଣିଲେ, ଯଦି ଏଭଳି ଏକ ଗାଁ ଦେଖିବା ପାଇଁ ଚାହୁଁଛନ୍ତି, ଆସିକିନି ଆପଣ ଦେଖିପାରିବେ। ଗାଁରେ ବର୍ତ୍ତମାନ ଅବସ୍ଥା ବହୁତ ଖରାପ।
ଏଇଟା କୋଉଠି?
ଇଏ ଓଡ଼ିଆ ସମ୍ବାଦ।
ଓଡ଼ିଆ ସମାଜ।
ଆଜ୍ଞା।
ଆପଣଙ୍କ ଘର କୋଉଠି?
ହଁ, ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା, ହଁ।
ହଁ, ଏଇଠି ସେଇ ବାଟେ ସାଇବାବା ଅଛି ମନ୍ଦିର, ସେ ବାଟେ ପାହାଚ ପାହାଚ ହେଇଛି, ତଳକୁ ଯାଇପାରିବେ।
ହଁ, ଆଜ୍ଞା, ହଁ।
ଏବେ ସବୁ ନଟା ବଣ ହେଇଗଲା ସବୁ।
ଆଚ୍ଛା, ଏବେ ସବୁ ନଟାବଣ ହେଇଗଲାଣି।
ହଁ, ଆଗରୁ କିଛି ନଥିଲା, ନିର୍ମଳତା।
ମାନେ ସଫା ପୁରା ଥିଲା, ନିର୍ମଳ ଥିଲା।
ହଁ, ସଫା, ତମେ ଯୁଆଡ଼େ ଗଲେ ଖୋଲା, ଡେଇଁଲେ ବାଲିରେ ଗଡ଼ିଲେ ମଧ୍ୟ ହେଲା, ଏମିତି ହେଉଥିଲା।
ହଁ, ମାନେ ଏତେ ପରିସ୍ଥିତି ଭଲ ଥିଲା, ଜାଣି ଲୋକ ସବୁ ଚଳୁଥିଲେ ଯେହେତୁ ଭଲ ଥିଲା ଆଉ।
ସଫା ଥିଲା, ରାସ୍ତାଘାଟ ନଥିଲା, ହେଲେ ସମୁଦ୍ରକୁ ଯିବା ଆସିବା ଫ୍ରିରେ ଚାଲୁଥିଲେ ଲୋକ।
ହଁ। ହଁ, ଓକେ, ହଁ।
ଆଉ ଏବେ ସବୁ ତ ନଟା ପତର ବଣ ହେଲା, ଗାଁ କଲେ।
ଲୋକ ଛାଡ଼ିଗଲେ, ସବୁ ପଳେଇଲେ, ବଣ ହେଇଗଲା ସେଇଥିପାଇଁ ଆଉ।
ନାଇଁ, ଇଏ ଗାଁ ତ ନଥିଲା, ଯାହା ଥିଲା ସଫା ଜାଗାରେ ଆସିକି ଘର କଲେ। ଏବେ ତ ବଣ ଜଙ୍ଗଲ ହେଇଗଲା ସବୁ।
ଓହୋ ହୋ। ହଁ।
ଆଉ ଯେ ଲୋକ ରହିଲେ ଘର ଦ୍ୱାର ନା, ଆଉ ଯେଉଁଠି ହେଲେ ଜାଗାରେ ଲୋକ ରହିଲେ ଘର ଦ୍ୱାର, ଘରେ ଲୋକ ରହିଲେ କ'ଣ ହବ ସେ ଘର।
ହଁ, ଆଜ୍ଞା। ହଁ, ଚାହୁଁଛନ୍ତି ଏଭଳି ଏକ ଗାଁ ଦେଖିବା ପାଇଁ ଯେଉଁଠି ଘର ଅଛି, ଲୋକ ନାହାନ୍ତି, ତ ଆପଣ ଆସିପାରିବେ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା। ଆଉ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଘର ଦିଆଯାଇଛି, ଘର ଦିଆଯାଇଛି, ବଖରାଇ ଲେଖା ଘର ଦିଆଯାଇଛି। ସେମାନେ ବର୍ତ୍ତମାନ ସେ ଘରେ ଯାଇ ରହୁଛନ୍ତି। ଆଉ ଏଇଟା କେତେ ଉଚ୍ଚାରେ ଘର ଦ୍ୱାର, ଏଇଟା ଗୋଟେ ପଟ୍ଟାରେ କରାଯାଇଛି ଯିବା ପାଇଁ, ସମୁଦ୍ର ଭିତରକୁ ଯିବା ପାଇଁ। ଏ ଗାଁରେ ଯେତେ ଘର ଥିଲେ ତାଙ୍କର ସମ୍ପତ୍ତି ବାଡ଼ି, ଘର ଦ୍ୱାର ସବୁ କିଛି ଛାଡ଼ି ପଳେଇଲେ। ତ ଏଇଭଳି ବର୍ତ୍ତମାନ ଗାଁର ସିଚୁଏସନ୍। ଆଉ ବାକି ଇଏ ରହିଲା ବଙ୍ଗୋପସାଗର, ଆଉ ଏ ବଙ୍ଗୋପସାଗର ମାଡ଼ରେ ଗାଁ ବର୍ତ୍ତମାନ ଏଠୁ ଉଠିଗଲା। ତ ଆପଣ ଦେଖିପାରୁଥିବେ ଏଇଭଳି ଅବସ୍ଥା ବର୍ତ୍ତମାନ ଗାଁର ହେଇଛି। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଗୋଟେ ବଢ଼ିଆ ଗାଁ। ଏଇଭଳି କିଛି ନୂଆ ନୂଆ ଟପିକ୍ ଦେଖିବା ପାଇଁ ଆପଣମାନେ ଆମ ପେଜ୍କୁ ଫଲୋ କରନ୍ତୁ। ଏଇଭଳି କିଛି କିଛି ଅପଡ଼େଟ୍ ଆପଣ ପାଇବେ, ଯାହାଦ୍ୱାରା କିଛି ଜାଣିପାରିବେ ଓଡ଼ିଶା ବିଷୟରେ। ତ ନିହାତି ଭିଡ଼ିଓକୁ ସେୟାର କରନ୍ତୁ, ଏହା ସହିତ ଫଲୋ ମଧ୍ୟ କରିନିଅନ୍ତୁ।